ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆ ଥିବେ। ତ ମୁଁ ଆଜି ଅଛି ଆମ ନୁଆଗଡ଼ ଜେଠିରେ। ଦେଖିପାରୁଥିବେ, ଟୋଟାଲ ସବୁତିକ ଟ୍ରଲର ପୁରା ଆଜି ମାନେ ଜେଠିରେ ହିଁ ଅଛନ୍ତି, କାରଣ ଲଘୁଚାପ ପାଇଁ ସମୁଦ୍ର ଭିତରକୁ କେହି ବି ଯାଇନାହାନ୍ତି ଟ୍ରଲର ସବୁ। ତ ଆଜି ମାନେ ବର୍ଷା ବି ଝିପଝିପି ହେଉଛି ଲଘୁଚାପ ପାଇଁ। ସକାଳୁ ଆଜି ହେଲାଣି, ରାତି କାଲି ରାତିରୁ ବି ଝିପଝିପି ବର୍ଷା ଲାଗିକି ରହିଛି। ଏଥିମଧ୍ୟରେ ମାନେ ଯିଏ ବି ଟ୍ରଲର ଷ୍ଟାଫ୍ ସବୁ ଅଛନ୍ତି, ସେମାନେ ସବୁ ତା ଭିତରେ ଅଛନ୍ତି। ଟ୍ରଲର ଭିତରେ ବର୍ଷା ହେଉଛି, ସେଥିପାଇଁ କେହି ବି ବାହାରେ ନାହାନ୍ତି। ଆଉ ମୁଁ ସୁଟ୍ କରୁଛି କେବଳ ଏକୁଟିଆ। ଦେଖିପାରୁଥିବେ ମୋ ପାଖରେ ମାନେ ଯୋଉ ଡଙ୍ଗାରେ ଅଛନ୍ତି, ସେମାନେ ସବୁ ବନିଶୀ କଣ୍ଟା ପକାଉଛନ୍ତି। ହାତରେ ବନିଶୀ ଧରିକିରି ଏମିତି ଧରିବା ପାଇଁ ପଡ଼େ ଯେମିତି, ସେମିତି ବନିଶୀ କଣ୍ଟା ପକାଉଛନ୍ତି। ବଡ଼ ବଡ଼ ଭେଟି ମାଛ ଆଉ ଏମିତି ଛୋଟ ବଡ଼ ଭାଇ ମାଛ ସବୁ ମାରୁଛନ୍ତି। ତାପରେ ସେଠି ବି ବହୁତ ଦୂରରେ ଜାଲ ପକେଇକିରି କାତରେ ପାଣିକୁ ବାଡ଼ଉଛନ୍ତି, ମାଛ ଗୁଡ଼ାକ ସବୁ ଜାଲରେ ଲଗାଉଛନ୍ତି। ତ ବହୁତ ଦୂର ଯେହେତୁ ଦେଖି ହବନି, ମୁଁ ଆପଣଙ୍କୁ ଦେଖାଉଛି ପାଖରେ କ'ଣ କ'ଣ ସବୁ ଘଟୁଛି। ଜାଲ ଥୁଆ ହେଇଛି, ଜାଲ ଉପରେ ଗୋଟେ ପାରା ପୁରା ଭିଜି ଯାଇଛି ବର୍ଷାରେ, ଉଡ଼ିକି ପଳେଇଲା। ଯୋଉ ବୋଟ ଗୁଡ଼ା ସବୁ ମାନେ ଯାଇଥିଲେ ଫିସିଂରେ, ସେମାନେ ସବୁ ଫେରି ଆସିଛନ୍ତି। ଫେରି ଆସି ଯେ ଜାଲ ସବୁ ଅଲଗା ଅଲଗା ସବୁ କରିକି ରଖିଛନ୍ତି, ତାକୁ ସବୁ ନେଇକିରି ପୁଣି ସମୁଦ୍ରକୁ ଯିବେ। ସବୁ ମାନେ ଦେଖିବା ପାଇଁ ଭଲ ଲାଗୁନି, ଯେହେତୁ ବେପାର ପଟା ନାହିଁ, ତାପରେ ବି ଲଘୁଚାପ ବାରମ୍ବାର ଆସୁଛି, ସେଥିପାଇଁ ମାନେ ଟ୍ରଲର ବନ୍ଧା ହେଇକି ରହୁଛି ସବୁବେଳେ ଜେଠି ଉପରେ ଘାଟରେ। ଭଲ ଲାଗୁନି ଦେଖିବା ପାଇଁ। ମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମ ଏ କ୍ଷେତ ଗୁଡ଼ା ସବୁ। ଏବେ ନୂଆ ନୂଆ ମାନେ ତଳି ଓପଡ଼ା ହଉଛି, ତାପରେ ନୂଆ ନୂଆ ଗଛ ବି, ଧାନ ଗଛ ସବୁ ଲାଗୁଛି କ୍ଷେତ ମାନଙ୍କରେ। କାମ ଚାଲିଛି। ତ ଦେଖିପାରୁଥିବେ ମାନେ ପୁରା ହରା ଭରା ଦେଖାଯାଉଛି ଯେତେକ ସବୁ। ଆମ ଏପଟେ ଯେହେତୁ ପାହାଡ଼ ନାହିଁ, ଆମ ପୁରୀ ଅସ୍ତରଙ୍ଗ ଉପକୂଳ ଅଞ୍ଚଳରେ ତ ପାହାଡ଼ ନାହିଁ, ଆପଣ ଜାଣିଥିବେ, କେବଳ ନଦୀ, ସମୁଦ୍ର ଏଇ ସବୁ। ତ ସେଥିପାଇଁ ଆମ ଏପଟେ ଧାନ ଚାଷ ଉପରେ ବହୁତ ହିଁ ଗୁରୁତ୍ୱ ଦିଆଯାଏ। ତାପରେ ଏପଟେ ମାଛ ତ ଦେଖିପାରୁଥିବେ, ରାତି ପାଇଲେ ଆମ ଏପଟେ ଚାଷ ଯେମିତି ହୁଏ, ମାଛ ବି ସେମିତି ମରା ହୁଏ। ସେଥିପାଇଁ କୁହନ୍ତି ଆମ ଅସ୍ତରଙ୍ଗ ପଟେ ରହିଲେ ଅଧିକ ମାଛ ଖାଇବା ପାଇଁ ପଡ଼େ। ଖଙ୍ଗା ହଉ, ଯେକୌଣସି ମାଛ ହଉ, ଆମ ଏପଟେ ଖାଇପାରିବେ ଆପଣମାନେ, ନା କଣ ଭାଇ? ଭାଇ, ଟୋଟାଲ କେତେଟା ଛେଳି? ଟୋଟାଲ 80ଟା ଛେଳି ନୁହଁ? ତମର ଏକୁଟିଆ ନା ସମସ୍ତ ଭାଗ ହେଇକିରି ଆଜି କେତେ ଜଣ ଭାଗ? କେତେ ଜଣ ଆଜି ଭାଗ? ଓହୋ, ତାଙ୍କର କାଲି ପାଳି ପଡ଼ିବ ଜଗିବା ପାଇଁ। ହଉ ଭାଇ, ଆଉ ବର୍ଷା କମି ତ ଗଲାଣି ଆଉ। ହଉ, ତ ଦେଖିପାରୁଥିବେ ସେପଟେ ଭାଇ ଜଣକ ଛେଳି ଚରଉଥିଲେ, ଏପଟେ ସେ ମଉସା ଜଣକ ଧାନ ତଳିକି ବାନ୍ଧୁଛନ୍ତି, ବିଡ଼ା କରୁଛନ୍ତି ଉପାଡ଼ିକିରି। ଏପଟେ ମାଉସୀ ଜଣକ ଧାନ ଲଗଉଛି। ତ ଆନନ୍ଦ ହିଁ ଆନନ୍ଦ ଭାଇ। ଆଉ ଏପଟେ ମୋର ସବୁ ଛୋଟ ଛୋଟ ଡଙ୍ଗା ସବୁ ଥୁଆ ହେଇଛି, ଯୋଉ ଡଙ୍ଗା ମାନଙ୍କରେ ମୁଁ ସବୁ ବୁଲେ, ଛୋଟ ଛୋଟ ସବୁ ଗଳି, ମାନେ ଆମ ଏପଟେ ସବୁ ଯେତେ ସବୁ ଗଙ୍ଗାଦେବୀ ସାଇଡ୍ ସବୁ ହେନ୍ତାଳ ବଣ, ତା ଗଳି ସବୁ ମୁଁ ବୁଲେ ସବୁ, ଆପଣମାନେ ଦେଖିବେ ମୋ ପୂର୍ବ ଭିଡ଼ିଓରେ।